ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନ୍ଟା ଆସିଛି, ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଆସିଛି। ଏଥିରେ 5000ରୁ ଅଧିକ ପୋଷ୍ଟ ଆସିଛି। କେବଳ ଆପଣ ଏଥିରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଏଥିରେ ଆପଣମାନେ ଆପ୍ଲାଏ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଜାଣିବା ହେଲା ଫୁଲ୍ ଡିଟେଲ୍ସ କ'ଣ କ'ଣ ଅଛି, ଏହାର ପ୍ରୋସେସ୍ କ'ଣ, ଏଜ୍ ଲିମିଟ୍ କ'ଣ କ'ଣ ରହୁଛି, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଜଣାଇବି। ଅଲରେଡ଼ି ତ ଡେଟ୍ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ଟା ହେଉଛି 3/4, ଲାଷ୍ଟ ଡେଟ୍ଟା ରହିବ। ଯଦି ଆଉ ଗୋଟେ କଥା, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ମଧ୍ୟ ଦେଇଦେଉଛି, ଆପଣ ସେଠି ଯାଇ ଫୁଲ୍ ଡିଟେଲ୍ସଟା ସବୁକିଛି ଚେକ୍ କରିନେବେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସ୍ଟି କ'ଣ ରହୁଛି। ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଯେଉଁ ଆଉଛି ନିଯୁକ୍ତି ଆସିଛି, ଦେଖନ୍ତୁ ଏଥିରେ ଓପନିଂ, ଦେଖନ୍ତୁ, opening date of the online registration ଯେଉଁ ରହୁଛି, 20/3/2003ରୁ ଷ୍ଟାର୍ଟ ହେଇଛି। ଏଥିରେ କେବଳ 5000 ପୋଷ୍ଟ ବାହାରିଛି, 5000 ପୋଷ୍ଟ ବାହାରିଛି। ଏଥିରେ କ୍ଲୋଜିଂ ଡେଟ୍ଟା ରହୁଛି 3/4/2003 2023 ପର୍ଯ୍ୟନ୍ତ ରହିବ। ଏପ୍ରିଲ ସେକେଣ୍ଡ ୱିକ୍ରେ ଏକ୍ଜାମିନେସନ୍ ଡେଟ୍ ବି ମଧ୍ୟ ବାହାରିଯିବ। ଏ ରହୁଛି ଏହାର ପ୍ରୋସେସଟା ରହୁଛି। ଏଥିରେ ଦେଖନ୍ତୁ, ଅଲ୍ ଷ୍ଟେଟ୍ ପାଇଁ ଅଛି, ଓଡ଼ିଶା ଓଡ଼ିଶାରେ ନାହିଁ, ଗୁଜୁରାଟ, ଅଲ୍ ଇଣ୍ଡିଆରେ ଏଇସବୁ ପୋଷ୍ଟ, ଟୋଟାଲ୍ 5000 ପୋଷ୍ଟ ଏଥିରେ ଆସିଛି। ଏଥିରେ ଆମ ଓଡ଼ିଶା ପାଇଁ କେତେ ପୋଷ୍ଟ ଆସିଛି, ମୁଁ ତା ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଜଣାଇବି। ଦେଖନ୍ତୁ, ଓଡ଼ିଶା ପାଇଁ କେତେ ପୋଷ୍ଟ ଆସିଛି ତା ମଧ୍ୟ ମୁଁ କହିବି। ଦେଖନ୍ତୁ, ଏଥିରେ ଓଡ଼ିଶା ପାଇଁ କେତେ ପୋଷ୍ଟ ଆସିଛି, ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଯେଉଁ ଆସିଛି, ଓଡ଼ିଶାର କହୁଛ ଭୁବନେଶ୍ୱର, ସମ୍ବଲପୁର ପାଇଁ ଆସିଛି। ଏଥିରେ ପୋଷ୍ଟ କେତେ ଆସିଛି ଦେଖନ୍ତୁ, ସବୁ କିଛି ଅଛି। ଭୁବନେଶ୍ୱର ପାଇଁ 67ଟି ପୋଷ୍ଟ ଆସିଛି ଏବଂ ସମ୍ବଲପୁର ପାଇଁ 46ଟି। ଟୋଟାଲ୍ କେତେ ହେଉଛି? 112 ଗୋଟି ପୋଷ୍ଟ ବାହାରିଛି, 112 ଗୋଟି ପୋଷ୍ଟ ବାହାରିଛି। ଏଥିରେ କ'ଣ ରହୁଛି? SC ST ପାଇଁ କେତେ ରହୁଛି? SC ST ପାଇଁ ରହୁଛି, ଦେଖନ୍ତୁ, ST ପାଇଁ କେତେ ରହୁଛି? ST ପାଇଁ ରହୁଛି, ଦେଖନ୍ତୁ, ST ପାଇଁ ରହୁଛି 14 ଗୋଟି ପୋଷ୍ଟ ରହୁଛି, SC ପାଇଁ 8 ଗୋଟି ରହୁଛି। ସବୁ ଗତି ଏଥିରେ ମେନସନ୍ କରାଯାଇଛି। OBC ପାଇଁ ରହୁଛି କେତେ, ସବୁ ଜେନେରାଲ ପାଇଁ କେତେ ରହୁଛି, ଟୋଟାଲ୍ ପୋଷ୍ଟଟା ଏଥିରେ ଆପଣଙ୍କୁ ମେନସନ୍ କରିବାକୁ ଦେଖିବାକୁ ପାଇବେ। ଆପଣ ଓଡ଼ିଶାରେ ଆପ୍ଲାଏ କଲା ବେଳେ ଚଳିବ, ଅଲ୍ ଇଣ୍ଡିଆରେ ଯେକୌଣସି ଷ୍ଟେଟ୍ରେ ଆପ୍ଲାଏ କରିଲେ ମଧ୍ୟ ଏସବୁ କିଛି ଚଳିବ। ଆପଣ ତ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ତାହେଲେ ଓଡ଼ିଶାରେ ହିଁ ଆପଣମାନେ ଆପ୍ଲାଏ କରିବାକୁ ଚେଷ୍ଟା କରିବେ। ଦେନ୍ ଗଲା ଆଉ ଗୋଟେ କଥା, ଏଇସବୁ ଅଲଗା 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 ଷ୍ଟେଟ୍ରେ ଆସିଛି ସବୁ କିଛି। ଏଥିରେ ଆପଣଙ୍କୁ ସବୁ କିଛି ଡିଟେଲ୍ସ ପାଇପାରିବେ। ଆକ୍ଚୁଆଲି ଏଥିରେ ଆପଣଙ୍କୁ ଆଉ ଗୋଟେ କଥା, ଏଥିରେ ଆପଣଙ୍କୁ ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଦରକାର। ଏଥିରେ ସବଜେକ୍ଟ ଭୁଟାନ, ଏଥିରେ ଅଲଗା ସବୁ ହୋଇଥିଲେ ମଧ୍ୟ ଆପଣ କରିପାରିବେ। ଏଥିରେ ଏଜ୍ ଲିମିଟ୍ କ'ଣ ମାଗୁଛି? ଏଥିରେ ଏଜ୍ ଲିମିଟ୍ ମାଗୁଛି, ଦେଖନ୍ତୁ, ମିନିମମ୍ ଆପଣଙ୍କୁ 20 ବର୍ଷ ହୋଇଥିବା କଥା ଆଉ ମ୍ୟାକ୍ସିମମ୍ 28 ବର୍ଷ ହୋଇଥିବା କଥା। ଏଥିରେ ଏଜ୍ ଲିମିଟ୍ ଦେଖିଲେ, ତାପରେ ଏଥିରେ ଆପଣ ଯେକୌଣସି ଷ୍ଟ୍ରିମ୍ରେ ହେଉ, କାରଣ ନା ଗ୍ରାଜୁଏସନ୍ ପାସ୍ କଲେ, +3 କମ୍ପ୍ଲିଟ୍ କରିଛନ୍ତି ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନେ ପାଇପାରିବେ ଯେଉଁଠି ହଉ। ଦେନ୍ ଗଲା ଆପଣଙ୍କୁ ଗୋଟେ ରହିବ ଫିଜିକାଲ୍ ଟେଷ୍ଟ ରହିବ, ଫିଜିକାଲ୍ ଟେଷ୍ଟ ରହିବ, ମେଡ଼ିକାଲ ଫିଟନେସ୍, ସବୁକିଛି ଆପଣଙ୍କୁ ସବୁକିଛି ଚେକ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ତାହେଲେ ଯାଇ ଆପଣ ଜବ୍ ପାଇପାରିବେ। ଏସି ରେଜିଷ୍ଟ୍ରେସନ୍ ବି ଅଛନ୍ତି, ଯଦି ଆପଣ ଦେଖିବାକୁ ପାଇବେ, ତାହେଲେ ଏଥିରେ ଆପଣ ସବୁକିଛି ସେଣ୍ଟ୍ରାଲ ବ୍ୟାଙ୍କର ଅଫିସିଆଲ ରେଜିଷ୍ଟ୍ରେସନ୍ ସବୁକିଛି ଏଥିରେ ଦେଖିପାରିବେ। ଦେନ୍ ଗଲା ଆପଣଙ୍କୁ ଏଥିରେ ଦେଖନ୍ତୁ, 5000 ପୋଷ୍ଟ ଟୋଟାଲ୍ ଆସିଛି, ପୋଷ୍ଟ ସବୁକିଛି ଆସିଛି ସବୁ। ଦେନ୍ ଜାଣିଲେ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ ବି ରହିବ। ଏଥିରେ ଆପଣଙ୍କୁ କେମିତି ରହିବ? ଏଥିରେ ଅନଲାଇନ୍ ରିଟିନ୍ ଟେଷ୍ଟ ରହିବ, ଆପଣଙ୍କୁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଆସିବ। ଆପଣ ସେଇ ହିସାବରେ ଏଥିରେ competitive, general English, reasoning, ଏଠି କମ୍ପ୍ୟୁଟର ନଲେଜ ସବୁକିଛି, ବେସିସ୍ ରିଲେଟେଡ୍ ରେଗୁଲେଟରୀ ପ୍ରଡ଼କ୍ଟ ସବୁ, ଅଲ୍ ଟୋଟାଲ୍ ସବୁକିଛି ଏଥିରେ ଆପଣଙ୍କୁ ଦେଖିବାକୁ ପାଇବେ। ସବୁ କିଛି ପ୍ରକାରର ଯେଉଁ ଅନଲାଇନ୍ ପ୍ରୋସେସଟା ରହିବ, ସବୁକିଛି ଏଥିରେ ଆପଣ କ୍ୱେଶ୍ଚନ୍ ଆନ୍ସର୍ ଦେଖିପାରିପାରିବେ। ଆପଣ ଆଉ ଗୋଟେ କଥା, ଆପଣ ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ଜାଣିଥିବା ଦରକାର। ଆପଣ ଯେଉଁ ଷ୍ଟେଟ୍ରେ ବିଲଙ୍ଗ କରନ୍ତି, ତା'ର ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ଆପଣ ଜାଣିଥିବା ଦରକାର। ଆପଣ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ଓଡ଼ିଶା ଲାଙ୍ଗୁଏଜ୍ କମ୍ପଲସରି ଆପଣଙ୍କୁ ଜାଣିଥିବା ଦରକାର। ଦେନ୍ ଆପଣଙ୍କୁ ଗୁଜୁରାଟରେ ଧରନ୍ତୁ, ଗୁଜୁରାଟ ହଉ, ଯେକୌଣସି ଷ୍ଟେଟ୍ ହଉ, କିମ୍ବା ଆପଣଙ୍କୁ ଯେଉଁ ଗୁଜୁରାଟ ହେଲେ ହିନ୍ଦୀ ଜାଣିଥିବାର କଥା, ସବୁକିଛି ଏଥିରେ ମେନସନ୍ କରାହେଇଛି। ତାର ଏଜ୍ ରିଲାକ୍ସେସନ୍ କ'ଣ କ'ଣ ଅଛି ଦେଖନ୍ତୁ। ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ କାଷ୍ଟ, ଏବଂ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଅଛି କେତେ? 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଅଦର ବ୍ୟାକୱାର୍ଡ଼ କାଷ୍ଟ ବା ନନ୍ ସେରମେନ୍ସ ଲୟର ପାଇଁ 3 ବର୍ଷ ରହିବ। PWBD ପାଇଁ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ ରହିବ, 10 ବର୍ଷ ରହିବ। Persons affected by the 1948 related ବା ଏଥିରେ 5 ବର୍ଷ ରହିବ। ଦେନ୍ ଗଲା 35 ବର୍ଷରୁ ଏବଭ୍ ରହିବ। 35 ବର୍ଷରୁ ଏଜ୍ ବା 40 ବର୍ଷ ମଧ୍ୟରେ SC, ST ପିଲାଙ୍କ ପାଇଁ ଏକ୍ସଟ୍ରା ଯେଉଁ ରହିବ, ଡିଜାବିଲିଟି ପିଲାଙ୍କ ପାଇଁ ରହିବ। ଦେନ୍ ଏଥିରେ ମ୍ୟାକ୍ସିମମ୍ ଆପଣଙ୍କୁ ମ୍ୟାକ୍ସିମମ୍ ଜେନେରାଲ କ୍ୟାଟାଗୋରୀ ପିଲାଙ୍କ ପାଇଁ ଦେଖନ୍ତୁ, ଏଠି ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରାହେଇଛି। ଏଇଟା ହେଲା ତାର ପ୍ରୋସେସଟା, ସବୁ କିଛି ଜାଣିଲେ। ଦେନ୍ ଆଉ କିଛି ଅଛି ତାର, ମୁଁ ସବୁ କିଛି ସବୁ ଏଥିରେ ମେନସନ୍ କରାହେଇଛି। ଏଥିରେ ଆପଣ ଯଦି ଅଫିସିଆଲି ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ସବୁ କିଛି ଆପଣ ଯେସି ଯାଇ ଜାଣିପାରିବେ। ଦେନ୍ ଗଲା ଆପଣ ଆପ୍ଲିକେସନ୍ ଫିସ୍ଟା କେମିତି ରହିବ। ଏଥି ଆପ୍ଲିକେସନ୍ ଫିସ୍ ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କୁ ଆପଣଙ୍କୁ GST ସହିତ ଆପଣଙ୍କୁ 400 ଟଙ୍କା ଦେବାକୁ ପଡ଼ିବ। ଦେନ୍ ଆପଣ ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ ଟ୍ରାଇବ୍ ବା ଅଲ୍ ଓମେନ୍ସ କ୍ୟାଣ୍ଡିଡେଟ୍ ପାଇଁ ରହିବ, 600 ଟଙ୍କା ରହିବ। ଖାଲି ଫିଜିକାଲ୍ ପିଲାଙ୍କୁ 400 ରହିବ। ଅଲ୍ ଅଦର କ୍ୟାଣ୍ଡିଡେଟ୍ ପାଇଁ ରହିବ 800 ଟଙ୍କା ରହିବ। ଏଇସବୁ ରହୁଛି ଏହାର ଆପ୍ଲିକେସନ୍ ଫିସ୍। GST ସହିତ ଆପଣଙ୍କୁ ସବୁକିଛି ଏଥିରେ ପେ କରିବାକୁ ପଡ଼ିବ। ଏଥିରେ ଆପ୍ଲାଏ କେବେଠୁ କରିବେ ଦେଖନ୍ତୁ, ଅଲରେଡ଼ି ଆପ୍ଲାଏଟା ରହିଯାଇଛି। ଦେଖନ୍ତୁ, how to apply ଦିଆଯାଇଛି ଏଥିରେ। ତାର ୱେବସାଇଟ୍ ବି ଦେଖନ୍ତୁ, ଏଥର ଯେଉଁ ଦେଇଛି ୱେବସାଇଟ୍ରେ ଆପଣ ଯାଇକି ଭିଜିଟ୍ କରି ମଧ୍ୟ ସବୁ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟଟା 19 ତାରିଖରୁ ଷ୍ଟାର୍ଟ ହେଇଛି, 3/4/2023 ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ରହିବ। ଏସବୁ ଏହାର ଫୁଲ୍ ପ୍ରୋସେସଟା ରହୁଛି। ଦେନ୍ ଦେଖନ୍ତୁ, ଏଠି ସବୁ କିଛି ଏଥିରେ ଲେଖା ହେଇଛି, ସବୁ କେତେ କେତେ କେଉଁ କେଉଁ ଜାଗାରେ ଆସିଛି, ସବୁ କିଛି ଏଥିରେ ଆପଣଙ୍କୁ ମେନସନ୍ କରିବାକୁ ଦେଖିବେ। ସବୁ କିଛି ଦେଖନ୍ତୁ, ଏଥିରେ ମେନସନ୍ କରାହେଇଛି। ଏ ଦେଖନ୍ତୁ, ଭୁବନେଶ୍ୱରରେ ଦେଇଛି। ଦେଖନ୍ତୁ, ଭୁବନେଶ୍ୱର ଯେତେ ଗୋଟି ପୋଷ୍ଟ ଆସେ, ସବୁ କିଛି ଏଥିରେ ମେନସନ୍ କରି ଭୁବନେଶ୍ୱର ଟୋଟାଲ ଏରିଆରେ ସବୁ କିଛି ଏଥିରେ ମେନସନ୍ କରାହେଇଛି। ଦେଖନ୍ତୁ, ଏଥିରେ ସବୁ କିଛି ବାଲେଶ୍ୱର ଦେଇଛନ୍ତି। ଦେଖନ୍ତୁ, ଭଦ୍ରକ ଅଛି, କଟକ ଅଛି, ଢେଙ୍କାନାଳ, ଗଞ୍ଜାମ ଅଛି, ଜଗତସିଂହପୁର ଅଛି, ଜୟପୁର ଅଛି, କେନ୍ଦ୍ରାପଡ଼ା, ସବୁ କିଛି ଏଥିରେ ମେନସନ୍ କରାଯାଇଛି। ଏହାର ଅଫିସିଆଲି ୱେବସାଇଟ୍ ଯଦି କ୍ଲିୟର ଡକୁମେଣ୍ଟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ସବୁକିଛି ଡିଟେଲ୍ସ ଏହାର ଜାଣିପାରିବେ। ତାର ସାଲାରୀ ପ୍ରୋସେସ୍ ବି ମଧ୍ୟ ଆପଣମାନଙ୍କୁ ମୁଁ କହିଦେଉଛି। ସାଲାରୀ ପ୍ରୋସେସଟା କ'ଣ ରହୁଛି ଦେଖନ୍ତୁ। ଆପଣ ଗ୍ରାମାଞ୍ଚଳରେ ଯଦି ବିଲଙ୍ଗ କରନ୍ତି, 10,000ରୁ ପାଇବେ। ଯଦି ସହରାଞ୍ଚଳରେ ବିଲଙ୍ଗ କରୁଛନ୍ତି, ତାହେଲେ 12,000 ପାଇବେ। ତାର ମେଟ୍ରୋ ବ୍ରାଞ୍ଚ ବା ଅଦର ଷ୍ଟେଟ୍ ବିଲଙ୍ଗ କରୁଛନ୍ତି, ତାହେଲେ 15,000 ପାଇବେ। କେମିତି ଏଟା ସବୁ କିଛି ଜାଣିପାରେ, ଏହାର ଅଫିସିଆଲି ୱେବସାଇଟ୍ ବି ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଏମିତି ଗୁଗୁଲରେ ଟାଇପ୍ କରନ୍ତୁ, studyutsav.blogspot.comରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଆପଣ ସବୁକିଛି ଏହାର ସବୁ ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଆପଣ ପାଇପାରିବେ। ଦେଖନ୍ତୁ, ଏହାର ସବୁକିଛି ଆପଣ ବିଭିନ୍ନ ପୋଷ୍ଟ ପାଇଁ ମଧ୍ୟ ଆପଣ ଦେଖିପାରିବେ। ଏ ଦେଖନ୍ତୁ, ସେଣ୍ଟ୍ରାଲ ପୋଷ୍ଟ ପାଇଁ ମୁଁ 22 ତାରିଖ ଅଲରେଡ଼ି ଦେଇସାରିଛି। ଆପଣମାନେ ଏଥିରେ ସବୁକିଛି ଜାଣିପାରିବେ। ଏଥିରେ ରିଡ୍ ମୋଡ଼୍ କ୍ଲିକ୍ କଲେ ମଧ୍ୟ ଚଳିବ, ସେଥିରେ କ୍ଲିକ୍ କଲେ ମଧ୍ୟ ଚଳିବ। ଏହାର ଅଫିସିଆଲି ନୋଟିଫିକେସନ୍ ଆପଣଙ୍କୁ ସବୁକିଛି ଜଣାଇ ଦେଉଛି। ଦେଖନ୍ତୁ, ଏଥିରେ କ'ଣ ହେଉଛି? 5000 ପୋଷ୍ଟ ବାହାରୁଛି। 21/3ରୁ ତା'ର ପୋଷ୍ଟ ଡେଟା ଷ୍ଟାର୍ଟ ହେଇଯାଇଛି। ତା'ର ସବୁକିଛି ଏଥିରେ ମେନସନ୍ କରାହେଇଛି। ଅର୍ଗାନାଇଜ ଆସିଛି ଦେଖନ୍ତୁ, ଏହାର ସେଣ୍ଟ୍ରାଲ ଅଛି, ଆପ୍ରେଣ୍ଟିସ୍ ପାଇଁ ଅଛି, 5000 ପୋଷ୍ଟ ଅଛି। 20/3ରୁ ଷ୍ଟାର୍ଟିଂ ଡେଟ୍ ହେଉଛି, 3/4/2023ରୁ ଲାଷ୍ଟ ଡେଟ୍ଟା ରହିବ। ସବୁକିଛି ଏଥିରେ ଆପଣ ଦେଖନ୍ତୁ, ଅଲ୍ ଇଣ୍ଡିଆ ଜବ୍ ରହିବ, ବ୍ୟାଙ୍କ ଜବ୍ ରହିବ। କାଟାଗୋରୀ ଅନଲାଇନ୍ରେ ଆପଣ ଆପ୍ଲିକେସନ୍ ଫର୍ମ କରିବେ, ରିଟେନ୍ ଟେଷ୍ଟ ରହିବ, ଆପଣଙ୍କୁ ଇଣ୍ଟରଭ୍ୟୁ ରହିବ, ଦେଖିବାକୁ ପାଇବେ। ଏହାର ଅଫିସିଆଲି ନୋଟିଫିକେସନ୍, ଏହାର ଅଫିସିଆଲି ୱେବସାଇଟ୍ ମଧ୍ୟ ଏଥିରେ ମେନସନ୍ କରାହେଇଛି। ଆପଣ ସବୁକିଛି ଏଥିରେ ଯାଇ ସବୁକିଛି ଚେକ୍ କରିପାରିବେ।
ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ମୁଁ ଆପଣଙ୍କୁ ଆଗରୁ କହିଛି। ଏହାର GST ସହିତ ଆପଣଙ୍କୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ, ଦିବ୍ୟାଙ୍ଗ ପିଲାଙ୍କୁ 400 ଲାଗିବ, ସିଡ୍ୟୁଲ୍ ଏବଂ ସିଡ୍ୟୁଲ୍ ଟ୍ରାଇବ୍ ପିଲାଙ୍କୁ 600 ଟଙ୍କା ଲାଗିବ, ଅଦର ବ୍ୟାକୱାର୍ଡ଼ କାଷ୍ଟ ପାଇଁ ପିଲା କ୍ୟାଣ୍ଡିଡେଟ୍ ପାଇଁ 800 ଟଙ୍କା ଲାଗିବ। ସବୁକିଛି ଏଥିରେ ମେନସନ୍ କରାହେଇଛି। ଦେନ୍ ଗଲା ପରେ ଆପଣ ସବୁକିଛି ଜାଣିଲେ ଏହାର। ଚାଲନ୍ତୁ, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିବେ। ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଆପଣ ଏଥିରେ ଆପଣ ସବୁକିଛି ଚେକ୍ କରିପାରିବେ। ଦେଖନ୍ତୁ, ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଏଥିରେ ମେନସନ୍ କରାହେଇଛି। ସବୁକିଛି ଏଥିରେ ଆପଣମାନେ ଜାଣିପାରିବେ। ଦେନ୍ ବ୍ୟାକ୍କୁ ଯିବେ। ତାପରେ ଏହାର ଆପ୍ଲାଏ ଅନଲାଇନ୍ ଫର୍ମ ବି ମଧ୍ୟ ଆପଣ ଏଥିରେ ପାଇପାରିବେ। କେମିତି ଆପ୍ଲାଏ କରିବେ ଆପଣଙ୍କ ଗୋଟିଏ ସବୁକିଛି ଦେଖନ୍ତୁ, ସବୁକିଛି ଷ୍ଟେଟ୍ରେ ଆପଣଙ୍କୁ ଏଥିରେ ଦିଆହେଇଛି। ସବୁକିଛି ଆପଣ ଚେକ୍ କରି ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପରେ ଲଗ୍ଇନ୍ କ୍ୟାଣ୍ଡିଡେଟ୍କୁ କ୍ଲିକ୍ କରିବାକୁ ପଡ଼ିବ। ସରି, ଆସିଗଲା। ଦେଖନ୍ତୁ, ଆପଣଙ୍କ ୟୁଜର୍ ID ଆପଣଙ୍କୁ ପ୍ରଥମେ ବନାଇବାକୁ ପଡ଼ିବ, ତାହେଲେ ଯେ ଆପଣ ଏଥିରେ ଆପ୍ଲାଏ କରିବାକୁ ଯେ ୟୁଜର୍ ID କରିବେ, ତାପରେ ଲଗ୍ଇନ୍ କରିବେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।